ବାଉଳା ହେଲାଣି ବିଜେଡି। ସରକାର କରିବା ପାଇଁ ଗଳାବାଟ, ନେତା ମାରୁଛନ୍ତି ବାହାସ୍ଫୋଟ। ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେବା ପରେ 24 ବର୍ଷର ଶାସନରୁ ବେଦଖଲ ହୋଇ ବିଜେଡି ବିରୋଧୀ ଦଳ ଆସନରେ ବସିଛି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହ ବିଜେପି ସରକାରକୁ ଆସିଛି। ନୂଆ ସରକାରକୁ 5 ମାସ ପୂରିଛି। ତାରି ଭିତରେ ବିଜେଡିର 2 ଜଣ ରାଜ୍ୟସଭା ସାଂସଦଙ୍କୁ ଦଳକୁ ଆଣିବାରେ ବିଜେପି ସଫଳ ହୋଇଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ବିଜେଡି ଏବେ ବିଜେପି ସରକାର ଭାଙ୍ଗି ବିଜେଡି ସରକାର ଗଠନର ସ୍ୱପ୍ନ ଦେଖୁଛି। ଜଣକ ପରେ ଜଣେ ବିଜେଡି ନେତା ରାଜ୍ୟରେ ଖୁବ୍ ଶୀଘ୍ର ବିଜେଡି ସରକାର ହେବ ବୋଲି ଲୋକଙ୍କୁ ମିଛ ଗଣିତର ହିସାବ ଦେଉଛନ୍ତି। ଯଦିଓ ରାଜନୀତିରେ କିଛି ସ୍ଥିରତା ନଥାଏ, ତେବେ ଲୋକଙ୍କ ସାମ୍ନାରେ ବିଜେଡିର ନେତାମାନେ ଯେଉଁ ଗଣିତ ରଖିଛନ୍ତି ତାହା ଯେ ଭୁଲ, ଏକଥା କୁହାଯାଇପାରେ। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମୁନ୍ନା ଖାଁ ପରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଏଭଳି ଏକ ହିସାବ ରଖିଛନ୍ତି, ଯେଉଁ ହିସାବ ଦେଇ କହିଛନ୍ତି ଯେ ବିଜେଡି ହାତରେ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 14 ଜଣ ବିଧାୟକ ଅଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, ଆଉ 8 ଜଣ ବିଧାୟକ ହୋଇଗଲେ ସରକାର ହୋଇପାରିବ। ରାଜନୀତି ସମୀକ୍ଷକଙ୍କ ମତରେ ଏହି ଗଣିତ ଏଥିପାଇଁ ମିଛ ଯେ ବିଜେଡି ଓ କଂଗ୍ରେସକୁ ଛାଡ଼ିଲେ 3 ଜଣ ସ୍ୱାଧୀନ ବିଧାୟକ ବିରୋଧୀ ପକ୍ଷର ସମର୍ଥନରେ ନାହାନ୍ତି। ଏପରିକି 3 ଜଣଙ୍କ ମଧ୍ୟରୁ 2 ଜଣ ବିଜେପିରେ ଯୋଗ ଦେଇସାରିଛନ୍ତି। କେବଳ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଦଳରେ ଯୋଗ ଦେଇ ବାହାରୁ ବିଜେପି ସରକାରକୁ ସମର୍ଥନ ଦେଉଛନ୍ତି। ତେଣୁ ଯେଉଁ ହିସାବ ଅତନୁ ରଖିଛନ୍ତି ତାହା ଠିକ୍ ନୁହେଁ। ସେପରି କଂଗ୍ରେସ ମଧ୍ୟ ତାର 14 ଜଣ ବିଧାୟକଙ୍କ ସମର୍ଥନ ବିଜେଡିକୁ ଦେବ ବୋଲି କେବେ କେଉଁଠାରେ କହିନାହିଁ। ବିଜେପିକୁ ବିରୋଧ କରିବାରେ ବିଜେଡି ଅକ୍ଷମତା ପ୍ରକାଶ କରିଛି। ତେବେ ଏଭଳି ଧୂଆଁବାଣ ଛାଡ଼ି ବିଜେପିକୁ ବିରୋଧ ପ୍ରସଙ୍ଗ ଏଡ଼ାଇବା ପାଇଁ ଚେଷ୍ଟା କରୁଛି ବିଜେଡି।